ରୁଟଙ୍ଗା ଅଧିକାରୀଙ୍କୁ ମରଣାନ୍ତକ ଆକ୍ରମଣ ଓ ଲୁଟ୍ ଅଭିଯୋଗରେ ଜଣେ ଗିରଫ। ଗତ ମେ ମାସ 9 ତାରିଖରେ କାରାଖେଣ୍ଡରାରୁ କାରାକୋହ୍ଲା ରାସ୍ତାରେ ଜଣେ ରୁଟଙ୍ଗା କମ୍ପାନୀର ଅଧିକାରୀଙ୍କୁ ସଂଘବଦ୍ଧ ଭାବରେ ମରଣାନ୍ତକ ଆକ୍ରମଣ କରିବା ସହ ଲୁଟ୍ କରିଥିଲେ କିଛି ଲୋକ। ଯାହାର ତଦନ୍ତ କରି ବଡ଼ବିଲ ପୋଲିସ ଅଭିଯୁକ୍ତକୁ ଗିରଫ କରିବା ବେଳେ ଅନ୍ୟ ଅଭିଯୁକ୍ତମାନେ ଫେରାର ହୋଇଯାଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ସେହିଦିନ ସକାଳ ପ୍ରାୟ 9:30 ସମୟରେ ରୁଟଙ୍ଗା କମ୍ପାନୀରେ କାର୍ଯ୍ୟରତ ଜଣେ ଅଧିକାରୀ ସୁମିତ ଚାନ୍ଦ କମ୍ପାନୀର କାରାଖେଣ୍ଡରା ପ୍ଲାଣ୍ଟରୁ କାରାକୋହ୍ଲା ପ୍ଲାଣ୍ଟକୁ ଯାଉଥିବା ସମୟରେ ସ୍ଥାନୀୟ କିଛି ଲୋକ ତାଙ୍କ ଗାଡ଼ିକୁ ମଝି ରାସ୍ତାରେ ଅଟକାଇ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଥିଲେ। ଏଥିସହ ଲୁହା ରଡ୍ ଓ ଠେଙ୍ଗା ଦ୍ୱାରା ତାଙ୍କୁ ଆକ୍ରମଣ ମଧ୍ୟ କରିଥିଲେ। ଫଳରେ ତାଙ୍କ ମୁଣ୍ଡରୁ ରକ୍ତସ୍ରାବ ହେବାରୁ ସେ ରାସ୍ତା ଉପରେ ପଡ଼ିଯାଇଥିଲେ। ଏହାପରେ ଦୁର୍ବୃତ୍ତମାନେ ତାଙ୍କଠାରୁ ସୁନା ଚେନ୍ ଓ ପର୍ସ ଝିଙ୍କି ନେବା ସହ ଜୀବନରେ ମାରିଦେବାକୁ ଚେଷ୍ଟା କରିଥିଲେ। କିନ୍ତୁ ଡ୍ରାଇଭର ବୁଦ୍ଧି ଖଟାଇ ସୁମିତକୁ ସେଠାରୁ ଉଦ୍ଧାର କରିଥିଲେ। ସୁମିତକୁ ପ୍ରଥମେ ବଡ଼ବିଲ ମେଡିକାଲ ଓ ଏବେ କଟକର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ରୁଟଙ୍ଗା ପ୍ଲାଣ୍ଟ କର୍ତ୍ତୃପକ୍ଷ ବଡ଼ବିଲ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ବଡ଼ବିଲ ପୋଲିସ ଏହି ଘଟଣାରେ ଜଡ଼ିତ କାରାଖେଣ୍ଡରା କାର୍ତ୍ତିକ ମହାକୁଡ଼ଙ୍କୁ ଗିରଫ କରିବା ସହ ମାରଣାସ୍ତ୍ର ଓ ଠେଙ୍ଗାଗୁଡ଼ିକୁ ମଧ୍ୟ ଜବତ କରିଛି। ଅଭିଯୁକ୍ତ କାର୍ତ୍ତିକକୁ କୋର୍ଟ ଚାଲାଣ କରାଯାଇଥିବା ବେଳେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି ବଡ଼ବିଲ ଥାନା ଆଇଆଇସି ସୁଶାନ୍ତ କୁମାର ଦାସ ସୂଚନା ଦେଇଛନ୍ତି। କେନ୍ଦୁଝରରୁ ଖଳାନନ୍ଦ ଶର୍ମାଙ୍କ report, black cat news Odisha.